ମାନେ କିଚେନ୍ ଫଙ୍କସନାଲ ମାନେ ଚିକେନରେ ଆଜି ଆମର ଦହି ଚିକେନ ହେଇଛି, ସୁକା ଚିକେନ ହେଇଛି, ଚିଲି ଚିକେନ ହବ, ଲଲିପପ୍ ହବ।
ଆଜ୍ଞା ମ୍ୟାଡ଼ାମ୍। ଅଲଗା ପ୍ରକାର ଫିଲ୍ ଆସିଲାଣି ବାସ୍ନାରୁ ସାଙ୍ଗମାନେ, ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ।
ତଳେ ତଳେ ତଳେ।
ଯିବା ବର୍ତ୍ତମାନ ଏବେ ଦେଖିବା ଚିଲି ଚିକେନ, ଚିଲି କୋବି ବର୍ତ୍ତମାନ ହେଉଛି ଏଇଟା। ଦେଖ, ଏଇଟା ମ୍ୟାଡ଼ାମ୍ କ'ଣ ବସିବ?
ଏଇଟା ଅଣ୍ଡା
ଏଇଟା ଅଣ୍ଡା ନାହିଁ? ଏଇଟା ଦେଖନ୍ତୁ ନା, ଅଣ୍ଡାର ବର୍ତ୍ତମାନ ଅଣ୍ଡାର କରି ନା କଷା ମସଲା। ଏଇଟା ଦେଖନ୍ତୁ, ଏଇଟା ପନିର ପାଇଁ ପନିର ଭର୍ତ୍ତା ମ୍ୟାଡ଼ାମ୍ କରିଥିଲେ ନା ଛେନାର।
ଛେନା, ହଁ।
ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ତିଆରି ବର୍ତ୍ତମାନ ଚାଲା। ଦେଖନ୍ତୁ, ଏଇଟା ଅଣ୍ଡାର କ'ଣ କଷା ନା କ'ଣ ହେଉଛି ମ୍ୟାଡ଼ାମ୍?
ଏଇଟା ଅଣ୍ଡା ପୁଡିଂଟା।
ଏଇଟା ଅଣ୍ଡାର,
କୋନଟା?
ଏଇଟା ପନିର ଉପରେ ଏଇଟା ମ୍ୟାଡ଼ାମ୍ ଅଣ୍ଡାର ଖୁର୍ମା। ଏଇଟା ଅଣ୍ଡା ପୁଡିଂ।
ଅଣ୍ଡା ପୁଡିଂ।
ଦେଖନ୍ତୁ, ଗୋଟେ ନୂଆ ଡିସ୍ ଦେଖନ୍ତୁ ଏଇଟା ମ୍ୟାଡ଼ାମ୍।
ଇଏ 100 ରୁପିଜ। ହଁ।
ଆଚ୍ଛା ମ୍ୟାଡ଼ାମ୍, ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ଇଏ ପୋଲାଓଟା।
ଓଭରଲୋଡେଡ଼ ଅଛି ତ ଯିବା ବର୍ତ୍ତମାନ ବା ଟେଷ୍ଟ। ଏଇଟା ଚିକେନ ଲଲିପପ୍। ଚିକେନ ଲଲିପପ୍ର ସାଇଜ୍ ଦେଖନ୍ତୁ, ଅଲମୋଷ୍ଟ 60ରୁ। Hello friend, Jay Jagannath, welcome to Travel Odisha. ସାଙ୍ଗମାନେ, ଚାଲନ୍ତୁ ଯିବା ଗୋଟେ ବଢ଼ିଆ ୟୁନିକ୍ ବ୍ଲଗ୍। ଭିଡ଼ିଓଟା ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, କାରଣ ଏଇଟା ଯେଉଁମାନେ ଫୁଡ୍ ଲଭର ହେଇଥିବେ ସେଇଟା ଦେଖିବେ, ଅନ୍ୟମାନେ ବି ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଗୋଟେ ଦେଖନ୍ତୁ। ଆଜି ଟାଇମ୍ରେ ଗୋଟେ ନାରୀ ଗୋଟେ ଆଜି କେତେ କ'ଣ କରିବେ ନ କରେ ସେଇଟା ଆପଣ ଦେଖିବି। କଥାରେ ସାଙ୍ଗମାନେ, ଯଦି ଜୀବନ ଲାଜ ଛାଡ଼ିଦେବେ, ଜୀବନର ସକ୍ସେସ୍ ଆପଣଙ୍କ ପାଖରେ ପୁରା ଗୋଡ଼େଇ ଗୋଡ଼େଇ ଆପଣ ଧରିବ। ସେଇଥିରୁ ସକ୍ସେସ୍ ମୂଳା ଯିବା ଆମେ ରୁଟିବାଲା ଦିଦି, ତାଙ୍କ ପାଖରେ ସାଙ୍ଗମାନେ 18ରୁ 20 ପ୍ରକାର ଆଇଟମ୍ ସାଙ୍ଗ ଯାଇକି ଡିସ୍ କରୁଛନ୍ତି ଆଜି ଟାଇମ୍ରେ। ମାନେ ମାନୁ ସାଲ୍ୟୁଟ୍ କରିବା ସେ ମ୍ୟାଡ଼ାମକୁ। ଆଉ ବର୍ତ୍ତମାନ କ'ଣ ବର୍ତ୍ତମାନ ସ୍ପେଶାଲ୍ ଅଛି ଯାଇକି ଲୋକ ଏତେ କ୍ରେଜ୍ ହୁଏ? ଆମେ ବି ସାଙ୍ଗ ଭିତରୁ ଯାଇଥିଲୁ, ବହୁତ ପୁରା ଅଲ୍ ଆର୍ ଆଇଟମ୍ ସାଙ୍ଗମାନଙ୍କୁ ଟେଷ୍ଟ କରିଥିଲି। 18 ପ୍ରକାର ଆଇଟମ୍ ସାଙ୍ଗମାନେ ଟେଷ୍ଟ କରିଥିଲି ଆଉ ପୁରା ଫୁଡ୍ ରିଭ୍ୟୁ ଅନେଷ୍ଟଲି ଦେବି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍କୁ ସ୍କିପ୍ କରିବେନି, ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ଅବିକା ପୁରା ସେଟଅପ୍ ପୁରା ଜବରଦସ୍ତ ଚାଲି। ଦେଖନ୍ତୁ ଏଠି ଟାଇମ୍ ବର୍ତ୍ତମାନ ଅବିକା ଦେଖନ୍ତୁ 7:24। ତ ତାଙ୍କର କୁହାଯାଏ ଯେ 8ରୁ 8:30 ଭିତରେ ତାଙ୍କର ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଦେଖୁଥିବେ ଏଠି ବର୍ତ୍ତମାନ ଟ୍ରେଣ୍ଡିଂ ବର୍ତ୍ତମାନ ଭୁବନେଶ୍ୱର ଦେଖୁଥିବେ ସୁପରିଚିତ ବର୍ତ୍ତମାନ ଜାଣିଥିବେ ଭୁବନେଶ୍ୱର ମାନେ। ଦେଖନ୍ତୁ, ପରିଶ୍ରମ ହିଁ ମଣିଷକୁ ନାଁ ଦେଇଥାଏ, ଯେମିତି 15 ମିନିଟ୍ ଲାଗେ। ତ ମ୍ୟାଡ଼ାମ୍, କେତେ ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ ଆପଣ ଯେମିତି?
ଏବେ ଜିନିଷ ତ କିଛି କିଛି ଦେଖିଥିବେ ରେଡି ହେଇସାରିଲାଣି, ଏବେ ଥୁଆ ହବ, ତାପରେ ଗରମ ଗରମ ଗୋଟେ ଗୋଟେ ବନା ହେଇ ହବ, ବାହାରକୁ ଯାଉଥିବ।
ଆଜ୍ଞା ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, ମାନେ କେତେଟାରୁ ଷ୍ଟାର୍ଟ ଆପଣଙ୍କ କିଚେନ୍? ବା ଯେମିତି ଆମେ ତ ବର୍ତ୍ତମାନ ଆସିଲୁ, ମାନେ ଟିକେ ଟାଇମ୍ ମାନେ ଏଥିରେ ଯାଇ ଆସିପାରିଲୁନୁ। ତ ମ୍ୟାଡ଼ାମ୍, ଯେମିତି ଆପଣଙ୍କ ଟାଇମିଂ କେତେଟା କିଚେନ୍ ଷ୍ଟାର୍ଟ ହେଇଯାଏ?
ଆମର ମାନେ କିଚେନ୍ ଫଙ୍କସନାଲ ମାନେ କରିବାଟା ଷ୍ଟାର୍ଟ ହେଇଯାଏ 4ଟା ବେଳକୁ ଆମର ଷ୍ଟାର୍ଟ ହେଇଯାଏ।
ଆଜ୍ଞା ମ୍ୟାଡ଼ାମ୍।
କିନ୍ତୁ ପିଲାମାନେ ସକାଳୁ ପିଆଜ ଫିଆଜ କଟାକଟି କରିକି ସେମାନେ ତାଙ୍କ ରେଡି କରୁ। ଚିକେନ କଷାଟା ବସିଛି। ଆଉ ସେପଟେ ସୁକା ଚିକେନଟା, ବାବୁ, ସୁକା ଚିକେନଟା ଘାଣ୍ଟିବା ପାଇଁ କାହାକୁ କୁହ ଗୋଟେ।
ଠିକ୍ ଅଛି ମ୍ୟାଡ଼ାମ୍। ଆଚ୍ଛା।
ସୁକା ଚିକେନଟା ବସିଛି। ଆଉ ଇଏ ହେଇସାରିଲାଣି।
ଏଇଟା କ'ଣ ମ୍ୟାଡ଼ାମ୍ ଚାଲିଛି ଏଇଟା?
ଏଇଟା ହଉଛି ଦାଲ ତଡ଼କାଟା ବନା ହଉଛି।
ଏଇଟା ଡାଲ ତଡ଼କା ପାଇଁ।
ହଁ।
ତ ଭେଜ୍ରେ ଆଉ ନନ୍ ଭେଜ୍ରେ ମ୍ୟାଡ଼ାମ୍ କେତେ ଟୋଟାଲ୍ ଆମ ଡିସ୍ ଆସେ ମ୍ୟାଡ଼ାମ୍?
ଆଜି ଯେହେତୁ ଶୁକ୍ରବାର, ତାହେଲେ ନନଭେଜ ଆଇଟମ ଗୁଡାକ ଅଧିକ ଅଛି ଆଉ।
ନନ୍ ଭେଜ୍, ହଁ, ବୁଧବାର, ଶୁକ୍ରବାର, ରବିବାର ତ ଅଧିକା ନନ୍ ଭେଜ୍ ଯାଏ।
ହଁ, ଆଜି ମଟନ ଆଉ ଚିଙ୍ଗୁଡ଼ିଟା ହେଇପାରିନି, କାରଣ ଆଜି ବହୁତ ବାହାଘର ଅଛି, ତ ସେଥିପାଇଁ ଆଜି ଆମେ କରିନୁ।
ତ ନନ୍ ଭେଜ୍। ଆଚ୍ଛା ମ୍ୟାଡ଼ାମ୍। ଓ, ମାନେ ଆପଣଙ୍କର ବାହାରକୁ ବି ଅର୍ଡ଼ର ବି ଯାଏ ସେମିତି, ମାନେ ସ୍ପେଶାଲ ଯାଏ ନା କି?
ହୁଁ।
ତ ଯେମିତି ମ୍ୟାଡ଼ାମ୍ ବର୍ତ୍ତମାନ ଅବିକା ନନ୍ ଭେଜ୍ ଉପରେ ଆଇଟମ୍ କ'ଣ କ'ଣ ଆଭେଲେବଲ୍ ହେବ ମାନେ ରୁହେ ଟୋଟାଲ୍, ମାନେ ମଟନ୍କୁ ମିଶେଇକି?
ଆଜି ଚିକେନ,
ଆପଣ ଆଜି ସିନା ମଟନ୍ ନାହିଁ, ହେଲେ ଟୋଟାଲ୍
ହଁ, ମଟନ ହୁଏ, ଚିଙ୍ଗୁଡ଼ି ହୁଏ, ଅଣ୍ଡା ହୁଏ, ଚିକେନର ଚାରି ପାଞ୍ଚ ପ୍ରକାର ଭେରାଇଟି ହୁଏ।
ତ ମଟନ୍ କିଛି ଭେରାଇଟି ଅଛି ନା ଗୋଟେ ମଟନ୍ କରି କି ମଟନ୍ କଷା କ'ଣ?
ହଁ, ମଟନ କରି।
ମଟନ୍ କରି କେତେ କ'ଣ ମ୍ୟାଡ଼ାମ୍ ଆସେ ପ୍ରାଇସ୍ ତଥାପି?
ତାର ହାଫ ପ୍ଲେଟ୍ ଆସିଯାଏ 200 rupees।
200 rupees. କେତେ ପିସ୍ ଆସେ ମ୍ୟାଡ଼ାମ୍ ଗୋଟେ mutton ପ୍ଲେଟ୍ରେ?
4 to 5 piece depending upon the size.
ଆଜ୍ଞା ମ୍ୟାଡ଼ାମ୍। ତ ଯେମିତି ମଟନ୍ ବର୍ତ୍ତମାନ 4ରୁ 5 ପିସେସ୍ ଆସେ ମ୍ୟାଡ଼ାମ୍ ହାଫ୍ ପ୍ଲେଟ୍ ବୋଧେ ନା କ'ଣ ମ୍ୟାଡ଼ାମ୍?
ଆଜ୍ଞା।
ଆଉ full plate madam?
Double the quantity, double the price.
ତ ଏଇଟା ଦେଖୁଥିବେ ବର୍ତ୍ତମାନ ଅବିକା ମୁଁ ଦର୍ଶକ ଦେଖୁଛି ଡାଲ ତଡ଼କା ନା ମ୍ୟାଡ଼ାମ୍ କହିଲେ ଏଇଟା?
ହଁ, ଡାଲ।
ତ ଦେଖୁଥିବେ ସାଙ୍ଗମାନେ, ଡାଲ ତଡ଼କା ପାଇଁ ବର୍ତ୍ତମାନ ଅବିକା ମ୍ୟାଡ଼ାମ୍ ଗୋଟେ ପ୍ରିପାରେସନ୍ କରୁଛନ୍ତି। ତ ମଟନ୍ ଫୁଲ୍ ପ୍ଲେଟ୍ଟା ମ୍ୟାଡ଼ାମ୍ କେତେ ଆସେ?
400।
400 ମ୍ୟାଡ଼ାମ୍ ନାଇଁ କି?
ଆଜ୍ଞା।
ତ ଯେମିତି ଆପଣ ମଟନ୍ ଉପରେ ଗୋଟେ ଡିସ୍ କହିଲେ, ମଟନ୍ ତ ଚିକେନ୍ ଉପରେ କ'ଣ କ'ଣ ଆଇଟମ୍ ମ୍ୟାଡ଼ାମ୍ ହେବ?
ଚିକେନରେ ଆଜି ଆମର ଦହି ଚିକେନ ହେଇଛି, ସୁକା ଚିକେନ ହେଇଛି, ଚିଲି ଚିକେନ ହବ, ଲଲିପପ୍ ହବ, ଆଉ ଲେଗ ଘି ରୋଷ୍ଟ ହେଇଛି।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍। 8ଟା ନା କେତେଟା ମ୍ୟାଡ଼ାମ୍?
ଆମର 7:30ରେ ଖୋଲା ହେଇଯାଏ।
7:30 ଷ୍ଟାର୍ଟ ହେଇଯାଏ।
ହଁ।
ତ 7:30ରୁ ମ୍ୟାଡ଼ାମ୍ କେତେଟା ପର୍ଯ୍ୟନ୍ତ ଚାଲେ?
11ଟା, 11:30।
ଆଉ ଗୋଟେ ରୁହେ 8ଟା 11ଟା ବନ୍ଦ ହେଇଯାଏ ନା ଅଟୋମେଟିକ୍?
ହଁ, 11ଟା, 11:30। ୟୁଜୁଆଲି ଯୋଉ ଦିନ ଆଇଟମ୍ ଥାଏ ସେଦିନ 11ଟା, 11:30। ଅଦରୱାଇଜ ଯେତେବେଳେ ଆଇଟମ୍ ସରିଲା ସପ୍ କ୍ଲୋଜ। ଆଉ
ତ ଯେମିତି ବର୍ତ୍ତମାନ ଏବେ ପନିରର ଦେଖେଇଲେ ହେଇଥିବ, ତ ସବୁ ତ ଟେଷ୍ଟ କରିବା ସାଙ୍ଗମାନେ। ପୁରା ମୋତେ ଦେଖିକି ପୁରା ମାନେ ଅଲଗା ପ୍ରକାର ଫିଲ୍ ଆସିଲାଣି ବାସ୍ନାରୁ ସାଙ୍ଗମାନେ, ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ।
ତଳେ ତଳେ ତଳେ।
ଏଇଟା କ'ଣ ମ୍ୟାଡ଼ାମ୍ ମାନେ ବୋନଲେସ୍ ନା ସେମିତି ଟୋଟାଲ୍ ମିକ୍ସ ଏଟା ଥାଏ?
ନାଇଁ, ବୋନଲେସ୍ ମିକ୍ସ।
ଏଇଟା ମିକ୍ସ ନାଇଁ ମ୍ୟାଡ଼ାମ୍?
ସେଇଥିରୁ ଯୋଉ ମାନେ ଏଇଟା ଇଏ ଲା ନିକାଲ ଦେ ନା ବାବୁ, ଚାକୁ ନିକାଲ ଦେ। ଯିଏ ଯେମିତି ପିସ୍ ମାଗିବେ, ଯିଏ କହିବ ଆମକୁ ଇଏ ଦରକାର ଅଛି।
ଆଜ୍ଞା ମ୍ୟାଡ଼ାମ୍। ଏଇଟା କେତେ ଆସୁଛି କ'ଣ ମ୍ୟାଡ଼ାମ୍ ପ୍ଲେଟ୍ ଏଇଟା?
120 ହାଫ୍।
120 ଆପଣ। କେତେ ପିସ୍ ରୁହେ ମ୍ୟାଡ଼ାମ୍ ତଥାପି?
ସେଇ 5ରୁ 4ରୁ 5 ପିସ୍।
4ରୁ 5 ପିସ୍ ରୁହେ।
ଛୋଟ ଏଇଟା ସୁକା ଚିକେନଟା ଆକ୍ଚୁଆଲି ଆମର ଛୋଟ ପିସ୍ ରହିବ ତ ଆମେ।
ଯିବା ବର୍ତ୍ତମାନ ଏବେ ଦେଖିବା ଚିଲି ଚିକେନ, ଚିଲି କୋବି ବର୍ତ୍ତମାନ ହେଉଛି ଏଇଟା। ଦେଖ ଚିଲି କୋବି, ଦେଖ ଚିଲି କୋବିର ବର୍ତ୍ତମାନ ଏବେ ଚାଲିଛି ଏଇଟା। ତ ଏଇଟା କ'ଣ ସାର୍ ଚିଲି କୋବି ସାର୍ ଚାଲିଛି ଏଇଟା ସାର୍?
ଭେଜ୍ ଆପଣଙ୍କ।
ଏଇଟା ସାର୍ ଚିଲି ଚିକେନ୍ ସାର୍ ଏଇଟା। ଏଇଟା ଭାଇ ଦେଖନ୍ତୁ, ଏଇଟା ଚିଲି ଚିକେନ୍ ବର୍ତ୍ତମାନ ଏବେ ଅଲରେଡ଼ି ଡନ୍ ସରି ସାରିଲାଣି। ଏଇଟା ବର୍ତ୍ତମାନ ଏବେ ଚିଲି ଚିକେନ୍ ପାଇଁ, ଚିଲି କୋବି ପାଇଁ ଏଇଟା ରେଡ଼ି ଚାଲିଛି।
ଏଇଟା ମ୍ୟାଡ଼ାମ୍ କ'ଣ ବସିବ?
ଏଇଟା ଅଣ୍ଡା।
ଏଇଟା ଅଣ୍ଡା ନାଇଁ? ଏଇଟା ଦେଖନ୍ତୁ ନା, ଅଣ୍ଡାର ବର୍ତ୍ତମାନ ଅଣ୍ଡାର କରି ନା କଷା ମସଲା ମ୍ୟାଡ଼ାମ୍?
ନାଇଁ, ମସଲାଟା।
ଏଇଟା ଅଣ୍ଡା ମସଲା ଏଇଟା ନାଇଁ କି? ଏଇଟା ଅଣ୍ଡା ମସଲା ପାଇଁ ଦେଖନ୍ତୁ ରେଡ଼ି ଚାଲିଛି। ଆଉ ଅଣ୍ଡା ମସଲା ସହିତ ଆଉ ଗୋଟେ ଚୁଲା ପଛରେ ଆଉ ଅଲଗା କଡ଼େଇରେ କ'ଣ ବସିଛି ଏଇଟା ମ୍ୟାଡ଼ାମ୍? ଯେମିତି ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଏଇଟା ଭର୍ତ୍ତାଟା, ପନିର ଭର୍ତ୍ତା।
ପନିର ଭର୍ତ୍ତା ନାଇଁ? ଏଇଟା ପନିର ଅଲରେଡ଼ି ପଡ଼ି ସାରିଲା ନା କ'ଣ ମ୍ୟାଡ଼ାମ୍? ନା ପଡ଼ିବ?
ନା, ପଡ଼ିବ, ଛେନାଟା ପଡ଼ିବ।
ପନିର ଭର୍ତ୍ତା ଦେଖନ୍ତୁ, ଏଇଟା ପୁରା ମାନେ ସ୍ପେଶାଲ। ଏଇଟା କ'ଣ ମ୍ୟାଡ଼ାମ୍, ମାନେ ପୁରା ବେଙ୍ଗଲୀ ପୁରା ଯେମିତି ଗୋଟେ ଷ୍ଟାଇଲରେ ବର୍ତ୍ତମାନ ମ୍ୟାଡ଼ାମ୍ ମୋତେ ଲାଗୁଛି ବୋଧେ ଏଇଟା ଫିଲ୍ ମୋତେ ଲାଗୁଛି, କାରଣ
ନା, ମୁଁ କାଲକାଟାରେ ଥିଲି ଆକ୍ଚୁଆଲି 3 ବର୍ଷ, ସେଠି ପାଠଟା ପଢୁଥିଲି, ତ ମତେ ସେ କଲଚରଟା ବହୁତ ଭଲ ଲାଗିଯାଇଛି ତ।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍। କାରଣ ଖାଇବାର ଟେଷ୍ଟ ଏଇଟା ଜାଣନ୍ତି ସେମାନେ, ତାର କଲଚରଟା ଏଇସବୁ ଡିଶ୍ ସବୁ ଆମ ଓଡ଼ିଶାରେ ମିଳିବା ବହୁତ କଷ୍ଟ ହେଲା, ଯାହାକି ଆପଣ ଡିଶ୍ଟା ଦେଉଛନ୍ତି। ଯାହା ଆମେ ହୋପ୍ କରୁଛୁ ମ୍ୟାଡ଼ାମ୍, ଏଇଟା ଆପଣ ଚାରିଆଡ଼େ ମ୍ୟାଡ଼ାମ୍, ଭୁବନେଶ୍ୱର ଚାରି ଜାଗାରେ କରନ୍ତୁ ମ୍ୟାଡ଼ାମ୍ ବହୁତ ଶୀଘ୍ର, ଯାଇକି ଆମର କଷ୍ଟମର ଟିକେ ଆସି ଦୂର ବାଟ ନ ଆସିବା ପର୍ଯ୍ୟନ୍ତ ପାଖ ବାଟେ ଖାଇପାରିବେ।
ଆଜ୍ଞା, ନିଶ୍ଚିତ। ଆପଣ କହିଲେ ମୁଁ ନିଶ୍ଚିତ ସେ ବିଷୟରେ ଭାବିବି। ନିଶ୍ଚିତ ମୁଁ ଭାବିଛି ଯେ କରିବି, କିନ୍ତୁ ସବୁ ଜିନିଷ ପ୍ଲାନ୍ କରିବାକୁ ପଡ଼ିବ ନା।
ଆଜ୍ଞା ମ୍ୟାଡ଼ାମ୍।
ତ ମୋର ମାଷ୍ଟର କିଚେନ୍ ଗୋଟେ ଜାଗାରେ ଅଛି, ଜିନିଷ ଏଠି ତିଆରି ହବ, ମତେ ଚାରିଟା ଡିରେକ୍ସନକୁ ପଠେଇବାକୁ ହେଲେ ଲଜିଷ୍ଟିକ୍ସ ଟିକେ କାଲକୁଲେଟ୍ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ସିଓର ମ୍ୟାଡ଼ାମ୍, ହଁ ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍। ଏଇଟା ଦେଖନ୍ତୁ, ଏଇଟା ପନିର ପାଇଁ ଯେଉଁ ପନିର ଭର୍ତ୍ତା ମ୍ୟାଡ଼ାମ୍ କହିଥିଲେ ନା, ଛେନାର।
ଛେନା, ହଁ।
ତ ଦେଖନ୍ତୁ ଏଇଟା ବର୍ତ୍ତମାନ ତିଆରି ହେବ, ବର୍ତ୍ତମାନ ଚାଲିଲା। ଦେଖନ୍ତୁ ଏଠି ଏଇଟା କ'ଣ ପନିର ଭର୍ତ୍ତା ମ୍ୟାଡ଼ାମ୍ କହିଲେ ନାଇଁ?
ହଁ,
ପନିର ଭର୍ତ୍ତା ଦେଖନ୍ତୁ ସାଙ୍ଗମାନେ ଏଇଟା।
କାଢ଼ିଦେବେ କି ହାତରେ କାଢ଼ିଦେବ? ଗୋଲମରିଚ ଗୁଣ୍ଡ ଆଡ଼େ ଦେଲ।
ଏଇଟା ମ୍ୟାଡ଼ାମ୍ କେତେ ସମୟ ଲାଗିବ ବସିବା ପାଇଁ ନା ଏଇଟା ହେଇଗଲା?
ବାସ୍, ଇଏ ଅଲମୋଷ୍ଟ ଶେଷ ହେଇଗଲା।
ତଡ଼କା ମାରା ହେଲା ନାଇଁ କି ମ୍ୟାଡ଼ାମ୍?
ହଁ, ବାସ୍, ଆଉ ଟିକେ ଦେବି।
ହଁ
ଅସୀମ, ଏଇଟା ଭ୍ୟାନ୍ ଦେ।
ମ୍ୟାଡ଼ାମ୍, ଅଣ୍ଡାର କ'ଣ କଷା ନା କ'ଣ ହେଉଛି ମ୍ୟାଡ଼ାମ୍ ଏଇଟା?
ଏଇଟା ଅଣ୍ଡା ପୁଡିଂଟା, ପୁଡିଂ ଆଇଟମଟା, ମାନେ ଏଇଟା ଆକ୍ଚୁଆଲି ତାୱାରେ ବନା ହେବା କଥା, ବଟ୍ ଆମର କ୍ୱାଣ୍ଟିଟି ଅଧିକ ବୋଲେ ଆମେ କଡ଼େଇରେ ବନେଇ ଦଉଛୁ।
ଏଇଟା ଅଣ୍ଡାର ଆଚ୍ଛା ମ୍ୟାଡ଼ାମ୍। ଆଚ୍ଛା, ଏଇଟା କ'ଣ ମାନେ ଯେଉଁ ଆ ସହିତ ରହିବ ପୁରା ମିକ୍ସ ହେଇକି ରହିବ ନା କ'ଣ ଏଇଟା ମ୍ୟାଡ଼ାମ୍, ଯେଉଁଟା ଯେଉଁ ଅଣ୍ଡାଟା
ହଁ, ଏଇଟା ମାନେ ମସଲା ସହ ବଏଲ୍ଡ ଅଣ୍ଡା ଫ୍ରାଏ କରାଯାଇଛି।
କ'ଣ ଏଇ ଡିଶ୍ ନା କ'ଣ ମ୍ୟାଡ଼ାମ୍ ଯେଉଁ କହୁଛି ଅଣ୍ଡାର
ଏଗ୍ ପୁଡିଂ ମୋ ହଜବେଣ୍ଡଙ୍କର ଏଇଟା ମାନେ କ୍ରିଏସନ, ଆଉ ସେ ନାଁ ରଖିଛନ୍ତି ଏଗ୍ ପୁଡିଂ।
ଏଗ୍ ପୁଡିଂ? ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଡିଶ୍ଟା ଦେଖନ୍ତୁ ନିଜେ କ୍ରିଏଟ୍ କରିଛନ୍ତି ଏଗ୍ ପୁଡିଂ। ଦେଖନ୍ତୁ ତାର ଡିଶ୍ଟା ଦେଖନ୍ତୁ ପୁରା ମାନେ ଏଇଟା ଯେମିତି କୁହାଯାଏ ଯେମିତି ଚିକେନ୍ କଷା ଟାଇପ୍ର, ସେ ବି ସେମିତି ଅଣ୍ଡା କଷା ଟାଇପ୍ର ଗୋଟେ ଏଗ୍ ପୁଡିଂର ଗୋଟେ ଡିଶ୍। ଦେଖନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଶୁଣିଲେ। ତାର ମ୍ୟାଡ଼ାମ୍ କେତେ କ'ଣ ପ୍ଲେଟ୍ ରହୁଛି ଏଇଟା?
ଇଏ 80 ରୁପିଜ୍ ହାଫ୍ ରହୁଛି।
80 ରୁପିଜ୍ ରହୁଛି। ମାନେ ସେମିତି ଆପଣ ସେମିତି ପିସ୍ ପିସ୍ ନାହିଁ ପୁରା?
ନା, ଯେ ଆମର ଗୋଟେ ମାପ ପ୍ଲେଟ୍ ଅଛି, ସେ ପ୍ଲେଟ୍ରେ ଯେତିକି ଉଠିଲା ସେତିକି।
ଆଜ୍ଞା ମ୍ୟାଡ଼ାମ୍,
ଆଉ
ବଢ଼ିଆ ମ୍ୟାଡ଼ାମ୍। କାରଣ ଦେଖନ୍ତୁ ଅଣ୍ଡା ଗୋଟେ ଦୁଇଟା ପିସ୍ରେ ଲୋକମାନେ ପ୍ଲେଟ୍ ନେଇ ଆସନ୍ତି 80 ଟଙ୍କା 90 ଟଙ୍କା ନେଇ ଆସନ୍ତି, ଯାଇକି ଆପଣ ପୁରା ମାନେ ଅନଲିମିଟେଡ଼ ଦେଉଛନ୍ତି ଖାଦ୍ୟ।
ଆଜ୍ଞା, ଆମର ଗଣତି କୋଉଥିରେ ଆମର ଗଣତି ନାହିଁ, ଆମର ପନିର ପିସ୍ ବି ଗଣତି ନାହିଁ, କୋବି ବି ଗଣତି ନାହିଁ, ଖାଲି ଚିକେନ ଯାହା ଆମେ ଗଣିକି ଦଉଛୁ ସେ ବି 5ରୁ 6 ପିସ୍।
ବାহ। ତ ସାଙ୍ଗମାନେ ଏଇଟା ନୋଟ୍ କରନ୍ତୁ ପ୍ଲିଜ୍, ଯଦି ବି ଆପଣ ଦେଖୁଥିବେ ଭିଡ଼ିଓ ପ୍ଲିଜ୍ ପୁଣି ଆପଣ ଆପଣଙ୍କୁ ରେକମେଣ୍ଡ କରନ୍ତୁ। ଗୋଟେ ଜିନିଷ କ'ଣ ନା ଅନଲିମିଟେଡ଼ ଖାଇବା ମିଳୁଛି, ଏଇଟା ଯେଉଁ ବଡ଼ ଇମ୍ପୋର୍ଟାଣ୍ଟ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଅବିକା ଆମର ତାଙ୍କର ଯେଉଁ ଆଉଟଲେଟ୍ର ଯେଉଁ ଜାଗାରେ କଷ୍ଟମର ଆସନ୍ତି, ଯେଉଁ ଜାଗାରେ ସର୍ଭିସ୍ କରନ୍ତି, ତାଙ୍କର ଯେଉଁ ମେନ୍ ସପ୍ ଯେଉଁଟା ଆଉଟଲେଟ୍ର, ସେଇଟା ବର୍ତ୍ତମାନ ମୁଁ ଦୃଶ୍ୟ ଦେଖୁଛି। ବର୍ତ୍ତମାନ ଅବିକା କଷ୍ଟମର ଆସିବା ଦେଖନ୍ତୁ ଷ୍ଟାର୍ଟ ହେଲା ଦୋକାନ, ବର୍ତ୍ତମାନ ତାଙ୍କର ଷ୍ଟାର୍ଟ ହେଇଲା। ପ୍ରଥମ କଷ୍ଟମର ମେ ବି ଯେଉଁ ଲେଡ଼ିଜ୍ ଜଣକ ଆସିଲେ ଏବଂ ମାନେ କଷ୍ଟମର ଫିଲ୍ ଦେଖନ୍ତୁ, ପୁରା ହ୍ୟୁଜ୍ କଷ୍ଟମର ସାଙ୍ଗମାନେ। ଷ୍ଟାର୍ଟିଂ 5 ମିନିଟ୍ ବି ଆମେ ତ ପୁରା ଜିରୋରୁ ଆମେ ମାନେ ଭିଡ଼ ନ ଯେବେଠୁ ଷ୍ଟାର୍ଟ ହେଇନଥିଲା ତା ପୂର୍ବରୁ ଆମେ ଯାଇଥିଲୁ, ବର୍ତ୍ତମାନ ବହୁତ ଭିଡ଼।
କି ଆଡ଼କୁ ନେଇ ଆସିବେ କି? ହଁ,
ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ସବୁତିକ ଦେଖ ଆଇଟମ୍ ପୁରା ସବୁ ପଳେଇ ଆସିଛି।
କାହାର? ଦାଦାଙ୍କରଟା କି ଓଟା ତଡ଼କା।
ଦେଖୁଥିବେ ଏ ଟୁ ଜେଡ଼୍ ସାଙ୍ଗମାନେ, 18ରୁ 16 ପ୍ରକାର ଆଇଟମ୍ ସାଙ୍ଗମାନେ, ଆଇଟମ୍ ପୁରା ଏଠି ଟୋଟାଲ୍ ମ୍ୟାଡ଼ାମ୍ ମୋର ପୁରା ସର୍ଭ କରନ୍ତି, ଭେଜ୍ ନନ୍ ଭେଜ୍ ସବୁ ଆଇଟମ୍।
ମୁଁ ଚିଲି ଚିକେନଟା ବାନ୍ଧିଲି। ଏଇଟା ଚିଲି ଚିକେନଟା ଯେଟା। ଓ ସରି ଭାଇ, ଏ ଦେଖ, ସୁକା ଚିକେନ ହାଫ ଆଉ ଚିକେନ କଷା।
ତ ଏଇଟା ଦେଖୁଥିବେ, ଏଇଟା ପନିର ଉପରେ, ଏଇଟା ମ୍ୟାଡ଼ାମ୍ ପନିର ଉପରେ କ'ଣ ଏଇଟା କହୁଥିଲେ ଏବେ?
କୋନଟା? ପନିର ଖୁରଚନ।
ପନିର କୁଲଚା। ତ ଏବେ ବର୍ତ୍ତମାନ ରେଡ଼ି ଯେଉଁ ଆଇଟମ୍ ଏଇଟା ଟିକେ ମ୍ୟାଡ଼ାମ୍ କହିପାରିବେ କ'ଣ କ'ଣ ସବୁ ଆଇଟମ୍ ରହିଲା ସବୁ?
ହଁ, ମୁଁ ଦେଖେଇ ଦଉଛି। আপনার টোকনটা কই? আমি তো পাইনি।
ওই
ওর কাছে।
ଛତୁଟା ଫେରିଲେ ତା ଜାଗାରେ ଦହି ଚିକେନ ଦେଇପାରିବ?
ହଁ,
ପଇସା ଦିଆ ପେମେଣ୍ଟ ହେଇଯାଇଛି।
କରିଦଉଛି। କଣ ଭାଇ, ହାଫଟେ?
ଦହି ଚିକେନ ହାଫ୍ ନା ଖାଲି?
ଏଇଟା ଧର ନନଭେଜଟା ଆଉ ଜାରରେ ଦେଇ ଦଉଛି ହେଲା ଦେଖିକି।
କ'ଣ ଅଣ୍ଡାର ବର୍ତ୍ତମାନ ଅବିକା ଯେଉଁ କହୁଥିଲେ ମ୍ୟାଡ଼ାମ୍, ଅଣ୍ଡାର ଖୁର୍ମା, ଏଇଟା କ'ଣ ଅଣ୍ଡା ପୁଡିଂ।
ଅଣ୍ଡା ପୁଡିଂ।
ଦେଖନ୍ତୁ, ଗୋଟେ ନୂଆ ଡିସ୍ ଦେଖନ୍ତୁ। ଏଇଟା ମ୍ୟାଡ଼ାମ୍ ତାଙ୍କର ଫେଭରେଟ୍ ଡିସ୍, ଯାହାକି ନିଜେ ତିଆରି କରିଛନ୍ତି, ସେ ଅଣ୍ଡା ପୁଡିଂ ବର୍ତ୍ତମାନ ଆସିଗଲା।
ଭାଇ ତମର
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଅବିକା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଅବିକା ପଚାରିବା ମ୍ୟାଡ଼ାମକୁ, ବର୍ତ୍ତମାନ ଅବିକା A to Z ଯାହା ଯାହା ଆଇଟମ୍ ଅଛି। ତ ମ୍ୟାଡ଼ାମ୍, ଟୋଟାଲ୍ ଆପଣ କେତେଟା ଆଇଟମ୍ ଟୋଟାଲ୍, ପୁରା ଟୋଟାଲ୍ ଆପଣ କାଉଣ୍ଟରରେ ବର୍ତ୍ତମାନ ରୁହେ ଟୋଟାଲ୍?
ମୁଁ ଗଣିନି।
ମାନେ ଆଜି ସିନା ଟୋଟାଲ୍ ଆଇଟମ୍ ମାନେ ଯେଉଁ ଆପଣ କରୁଛନ୍ତି,
1, 2, 3, 4, 5, 6, 7, 8, 9, 10, 11, 12।
ଏଇଟା ନୁହେଁ, ଏଇଟା ଛାଡ଼ି ଦିଅନ୍ତୁ। ଟୋଟାଲ୍ ଆପଣ କିଚେନରେ ଟୋଟାଲ୍ କେତେ ଆଇଟମ୍ ହୁଏ? ଆଜି ସିନା ମଟନ୍ କହୁଥିଲେ, ଆସିନଥିଲା।
ହଁ, ଆଜି ମଟନ ହେଇନି, ଚିଙ୍ଗୁଡ଼ି ହେଇନି।
ଟୋଟାଲ୍ ଓଭରାଲ୍ କେତେଟା ପ୍ରକାର ଆଇଟମ୍ ହୁଏ ଆପଣଙ୍କର?
ଆରାମସେ 15ଟା ଆଇଟମ୍ ଧରି ଚାଲନ୍ତୁ।
15 ପ୍ରକାର ଆଇଟମ୍।
ଆଜ୍ଞା
ତା ସହିତ ମାନେ ଆମର ଫ୍ରାଏ ରାଇସ୍ ଅଛି ଆପଣଙ୍କର ମିଶେଇକି ମାନେ 20ଟା ଆଇଟମ୍ ବର୍ତ୍ତମାନ ଆପଣଙ୍କ ପାଖରେ ପାଇପାରିବେ।
ହଁ, ନାଇଁ ମାନେ ଏଇ 15ରୁ 16। ରୁଟି ଫୁଟି ତ ମୁଁ ଆଡ୍ କରୁନି ଆଇଟମ୍ ବଗେରା ଯଦି।
15। ହଁ, ତ ବର୍ତ୍ତମାନ ଯେମିତି ଦେଖିବେ, ବର୍ତ୍ତମାନ ଏବେ କାଉଣ୍ଟର ବର୍ତ୍ତମାନ ଆଭେଲେବୁଲ୍ ବର୍ତ୍ତମାନ ତା ସହିତ ପ୍ରାଇସ୍ ଟିକେ କହିବେ, ଯେମିତି ଆମ କଷ୍ଟମର ଜାଣିପାରିବେ।
ହଁ, ଏଇଟା ହେଉଛି ଦାଲ ତଡ଼କା, ଏଇଟା 50 ରୁପିଜ୍ ହାଫ୍।
ଆଜ୍ଞା, କେତେ ପ୍ରାଇସ୍ ଅଛି ମ୍ୟାଡ଼ାମ୍?
ଏଇଟା ଆମର ମାପ ପ୍ଲେଟ୍।
ହାଫ୍ ରୁପିଜ୍, ଠିକ୍ ଅଛି ମ୍ୟାଡ଼ାମ୍। ଆଉ
ଆଉ ଏଇଟା ହେଉଛି ପନିର ଖୁରଚନ ହାଫ୍, 120।
ପନିର କୁଲଚା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍, ହଁ।
ଏଇଟା ପନିର ଖୁରଚନ ହାଫ୍ଟା 120 ହେଲା।
ଆଜ୍ଞା ମ୍ୟାଡ଼ାମ୍, ହଁ।
ଏଇଟା ମସରୁମ୍ ର କରି ଆଇଟମଟା, ଏଇଟା 120 ହାଫ୍।
ଆଜ୍ଞା ମ୍ୟାଡ଼ାମ୍। 120 ହାଫ୍, ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ଏଇଟା ଗୋବି ଚିଲି, ଏଇଟା 70 ରୁପିଜ୍ ହାଫ୍।
ଆଜ୍ଞା ମ୍ୟାଡ଼ାମ୍। 7 ରୁପିଜ୍ ହାଫ୍, ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ଏଇଟା ହେଉଛି ପନିର ଭର୍ତ୍ତାଟା, ଇଏ 100 ରୁପିଜ୍ ହାଫ୍।
ପନିର ଭର୍ତ୍ତା। ଆଚ୍ଛା ମ୍ୟାଡ଼ାମ୍, ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ଇଏ ପୋଲାଓଟା, ଇଏ 50 ରୁପିଜ୍ ହାଫ୍।
ପଲାଉ ଏଟା 50 rupees half.
ଏଇଟା chilli chicken 100 half,
Chilli chicken, chilli chicken 100 rupees, ଠିକ୍ ଅଛି ମ୍ୟାଡ଼ାମ୍।
100 half. ଆଉ ଏଇଟା ହେଉଛି ଲେଗ୍ ଘି ରୋଷ୍ଟ,
ଆଜ୍ଞା ମ୍ୟାଡ଼ାମ୍, ଏଇଟା କେତେ ପିସ୍, କେତେ ପିସ୍ ଆସୁଛି ନା ଗୋଟେ ପିସ୍ ଆସୁଛି ନାଇଁ?
ଏଇଟା 80 ରୁପିଜ୍ ପିସ୍, ଗୋଟେ ପିସ୍।
ଆଚ୍ଛା, ଠିକ୍ ଅଛି।
ଆଉ ଏଇଟା ଏଗ୍ ପୁଡିଂଟା,
ଆଚ୍ଛା।
ଏଗ୍ ପୁଡିଂଟା ଏଇଟା ଲଲିପପ୍ଟା ଉଠା,
ଆଜ୍ଞା ମ୍ୟାଡ଼ାମ୍। ଚିକେନ୍ ଲଲିପପ୍ କେତେ ଆସୁଛି ମ୍ୟାଡ଼ାମ୍? ଚିକେନ୍ ଲଲିପପ୍ 4 ପିସ୍ ଆସୁଛି।
ଏଇଟା 120ରେ 4 ପିସ୍ ରହୁଛି।
ଏଟା ବଡ଼ ପିସ୍ ଅଛି ମ୍ୟାଡ଼ାମ୍, ମୋତେ ଲାଗୁଛି 70ରୁ 60-70 ଗ୍ରାମ ହେବ ଯାହେଲେ ମୋତେ ଲାଗୁଛି, ନାଇଁ କି?
ହଁ, ଆଉ ଏଇଟା ସୁକା ଚିକେନ୍
ଆଜ୍ଞା ମ୍ୟାଡ଼ାମ୍, ଏଇଟା କେତେ କ'ଣ ଆସୁଛି ମ୍ୟାଡ଼ାମ୍?
120 ହାଫ୍।
120 ହାଫ୍, ଠିକ୍ ଅଛି।
ଆଉ ଏଇଟା ହେଉଛି ଦହି ଚିକେନ୍, ଆଜି ଦହି ଚିକେନ୍ ହେଇଛି।
ଦହି ଚିକେନ୍, ଆଚ୍ଛା, ଦହି ଚିକେନ୍ ନାଇଁ କି?
ଏଇଟା ଆଇଟମ୍ ଚେଞ୍ଜ ହେଉଥାଏ, ଏଇଟା ଦହି ଚିକେନ୍ ହୁଏ, କେବେ ପଞ୍ଜାବୀ ଚିକେନ୍, ହାଇଦ୍ରାବାଦୀ ଚିକେନ୍, ତାପରେ ଆଇଟମ୍ ସେଇ ହିସାବରେ ଆମର ଚେଞ୍ଜ ହେଉଥାଏ।
ଆଚ୍ଛା ମ୍ୟାଡ଼ାମ୍,
ଆଉ ଆଜି ଦହି ଚିକେନ୍ ହେଇଛି,
ଆଚ୍ଛା ମ୍ୟାଡ଼ାମ୍, ଦହି ଚିକେନ୍ ଅଛି। ତଥାପି ଦହି ଚିକେନ୍ ବଦଳ ଆଉ କ'ଣ କ'ଣ ହୁଏ?
ପାଲକ ଚିକେନ୍ ହୁଏ, ଭୁଲି ଯାଇଥିଲି, ପାଲକ ଚିକେନ୍ ହୁଏ, ହାଇଦ୍ରାବାଦୀ ଚିକେନ୍ ହୁଏ, ପଞ୍ଜାବୀ ଚିକେନ୍ ହୁଏ।
ପାଲକର, ଆଚ୍ଛା, ପାଲକର ଆଉ କ'ଣ କ'ଣ ହୁଏ ତଥାପି? ଏହାର ଅଲ୍ଟରନେଟିଭ୍ ପ୍ରତି ସପ୍ତାହରେ କିଛି ନା କିଛି ହୁଏ ଗୋଟେ ମ୍ୟାଡ଼ାମ୍, ପ୍ରତିଦିନ ଚେଞ୍ଜ ହୁଏ।
ନା, ଏଇଟା ପ୍ରତ୍ୟେକ ଦିନ ଚେଞ୍ଜ ହେଉଥାଏ।
ତ ଓଭରାଲ୍ ତ ବର୍ତ୍ତମାନ ଆଉ ଏଇଟା କ'ଣ ଅଛି ମ୍ୟାଡ଼ାମ୍?
ଏଇଟା କଷାଟା, ଚିକେନ୍ କଷା।
ଏଇଟା ମ୍ୟାଡ଼ାମ୍ ଚିକେନ୍ କଷା, ଚିକେନ୍ କଷା। ତ ବର୍ତ୍ତମାନ ତ ଯିବା, ବର୍ତ୍ତମାନ ଏବେ ସାଙ୍ଗମାନେ ଟୋଟାଲ୍ ଆପଣ ଦେଖେଇଲି। ତ ବର୍ତ୍ତମାନ ଏବେ ଯିବା, କାରଣ ସବୁ ଆଇଟମ୍ ଏକାଥରେ ଖାଇବାନି, ମୁଁ ଅଳ୍ପ ଅଳ୍ପ ନେଇକି ମ୍ୟାଡ଼ାମ୍ ଆମେ ଟେଷ୍ଟ କରିବା, ଟେଷ୍ଟ କରିକି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିକି ଶେଷ କରିବା। ତ ମ୍ୟାଡ଼ାମ୍ ବହୁତ ଅଳ୍ପ ଅଳ୍ପ ଗୋଟେ ଗୋଟେ ପିସ୍ ଦେବେ ମ୍ୟାଡ଼ାମ୍, ଆଉ ଏଟାକୁ ଟେଷ୍ଟ କରିବେ ମ୍ୟାଡ଼ାମ୍, ବହୁତ କମ୍ ଦେବେ ମ୍ୟାଡ଼ାମ୍।
ଭେଜ୍ ଆପଣ ଖାଇବେ?
ହଁ, ଭେଜ୍ ନାହିଁ, ହଁ ଭେଜ୍ ଦେଇଦିଅନ୍ତୁ, ଟିକେ ଟିକେ ଦେଇଦିଅନ୍ତୁ, ଟେଷ୍ଟ କରିକି ମୁଁ ଯେହେତୁ ରିଭ୍ୟୁ କରିବି ମ୍ୟାଡ଼ାମ୍, କଷ୍ଟମର ଦେବି, ବହୁତ ଅଳ୍ପ ଅଳ୍ପ ଦେବେ ମ୍ୟାଡ଼ାମ୍। ନା ନା, ଏତେ ନା, ବହୁତ କମ୍।
ଏତିକି ତ ଖାଇବ, ଦି ଜଣ ଅଛ,
ହଁ, ନା ନା ନା, ସିଏ ଖାଇବନି, ବାସ୍ ବାସ୍, ଠିକ୍ ଅଛି ଆଜ୍ଞା ମ୍ୟାଡ଼ାମ୍।
ଏତିକି।
ପୁରା ପୁରା ବାସ୍ ବାସ୍ ମ୍ୟାଡ଼ାମ୍, ଗୋଟେ ପିସ୍, ବାସ୍ ବାସ୍, ପୁରା ବହୁତ ଯେତେ କମ୍ ବାସ୍। ଏଇଟା ନା ମ୍ୟାମ୍, ଏଇଟା ମ୍ୟାମ୍ ମସରୁମ୍ ବୋଧେ ନା ପନିର?
ନନଭେଜଟା ଆଉ ଗୋଟେ ପ୍ଲେଟ୍ରେ ଦେଇଦେବି। ଏଇଟା ପନିରଟା, ଡାଲ ତଡ଼କାଟା ଉପରେ ପକେଇ ଦଉଛି ଏଇଟା।
ଏଇଟା ପନିର ନା, ଠିକ୍ ଅଛି। ସେଇଟା ଏଇଟା ଡାଲ ତଡ଼କାଟା। ହଁ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍ ଯେମିତି କୁହାଯାଏ, ଯେମିତି ଆପଣ ତ ସବୁ ଡିସ୍ କଲେ, ଏମିତି ଥାଳି ସିଷ୍ଟମ୍ ବି ରଖୁଛନ୍ତି ନା ନାଇଁ?
ହଁ, କମ୍ବୋ ସିଷ୍ଟମ ଅଛି ଆମର।
କେମିତି କ'ଣ ରଖୁଛନ୍ତି ମ୍ୟାଡ଼ାମ୍ କ'ଣ?
130ରେ ତିନିଟା ଆଇଟମ୍ ଚାରିଟା ରୁଟି ରହୁଛି।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ମ୍ୟାଡ଼ାମ୍।
ଭେଜ୍ ଆଉ ନନଭେଜ୍ର ପ୍ରାଇସ୍ ସେମ୍। 160ରେ ଚାରିଟା ଆଇଟମ୍ ରାଇସ୍ ଆଉ ରୁଟି ରହୁଛି।
ଆଚ୍ଛା, ମାନେ ତିନିରୁ ଚାରିଟା ଆଇଟମ୍ ଆପଣ ଭେଜ୍ ଥାଳି ରହିଲେ କେତେ କ'ଣ ରହୁଛି ମ୍ୟାଡ଼ାମ୍?
ଭେଜ୍ ଆଉ ନନଭେଜ୍ର ପ୍ରାଇସ୍ ସେମ୍, ପ୍ରାଇସ୍ ସେମ୍।
ସେମ୍ ରହୁଛି, କେତେ କ'ଣ ରହୁଛି?
130ରେ ତିନିଟା ଆଇଟମ୍ ଚାରିଟା ରୁଟି, 160ରେ ଚାରିଟା ଆଇଟମ୍ ରାଇସ୍ ଆଉ ରୁଟି।
ଆଚ୍ଛା, ଏଇଟା କ'ଣ Unlimited madam?
ନାଇଁ, ଲିମିଟେଡ୍ ୱାନ୍।
ଲିମିଟେଡ଼ ନାଇଁ?
ହଁ
ଠିକ୍ ଅଛି, ଠିକ୍ ଅଛି।
ଭାଇ, ଚିଲି ଚିକେନଟା ଦେବା ଗୋଟେ ପିସ୍ କି ଦି ପିସ୍?
ହଁ, ନା ଗୋଟେ ପିସ୍ ଦେଇଦିଅନ୍ତୁ।
ଲେଗ୍ଟା ଦେବି,
ହଁ, ଲେଗ୍ଟା ନାହିଁ, ସେ ଲେଗ୍ଟା ଥାଉ। ଅଣ୍ଡା ଟିକେ ଦେଇଦେବ, ଯେଉଁ ଅଣ୍ଡା ଇଏ କ'ଣ ଏଇଟା କୁହାଯାଏ, ଅଣ୍ଡାର ଏଗ୍ ପୁଡିଂ ଗୋଟେ ନୂଆ ଗୋଟେ ପିସ୍ ଟ୍ରାଏ କରିବା ଏଇଟା।
ଏଗ୍ ପୁଡିଂଟା, ଲଲିପପ୍।
ଆଜ୍ଞା ମ୍ୟାଡ଼ାମ୍, ହଁ ଗୋଟେ ପିସ୍ ଦେଇଦିଅନ୍ତୁ ମ୍ୟାଡ଼ାମ୍।
ଦିଦି ଠିକ ଅଛି? ଭଲ ଲାଗିଲା ତ?
ଏଇଟା ଆପଣ ଥିଲା ମ୍ୟାଡ଼ାମ୍ କ'ଣଟି ଚିକେନର?
ଏଇଟା ଦହି ଚିକେନଟା।
ଦହି ଚିକେନ୍ ନାଇଁ, ଥାଉ ମ୍ୟାଡ଼ାମ୍, ଠିକ୍ ଅଛି। ହଁ, ଆଉ ଗୋଟେ ନାଇଁ, ସେଇଟା ଥାଉ, ଚିକେନ୍ ଗୋଟେ ଥାଉ, କାଲି ଆପଣ ନାନ୍ ଗୋଟେ ଦୁଇଟା ବି ଦେଇଦେବେ ନା। ଆଜ୍ଞା ମ୍ୟାଡ଼ାମ୍।
ରୁମାଲି ଦେଇଦେବି, ରୁମାଲି ଦି ପିସ୍ ଦେଲୁ।
ଜାଗା ନାହିଁ କୋଉଠି ଥୋଇବି ଭାବୁଛି।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ ସାଙ୍ଗମାନେ ପୁରା ଦେଖନ୍ତୁ, ଆଇଟମ୍ ଦେଖନ୍ତୁ, ପୁରା ଓଭରଲୋଡେଡ଼ ଅଛି। ତ ଯିବା ବର୍ତ୍ତମାନ ଆମେ ଟେଷ୍ଟ କରି କହି ମ୍ୟାଡ଼ାମ୍ କହିବି ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ବାହାରେ ସାଙ୍ଗମାନେ ଆଉଟଲେଟ୍ ଅଛି ମାନେ ଯିବା ଆଉ ଖାଇକି ପୁରା କହିବି ଆମର ରିଭ୍ୟୁ। ଏଇଟା ଫ୍ରାଇଡ୍ ରାଇସ୍ ସହିତ ସାଙ୍ଗମାନେ ଏଇଟା ମୁଁ ନେଲି, ଟ୍ରାଏ କଲି ଫାଷ୍ଟ। ଏଇଟା ଡାଲ ତଡ଼କା, ଏଇଟା ସାଙ୍ଗମାନେ ଚିଲି କୋବି।
ହ୍ୟାଲୋ, ହଁ, ବିଜେବି କଲେଜରୁ। ହଁ।
ଚାରିଟା ଆଇଟମ୍ ବର୍ତ୍ତମାନ ଟେଷ୍ଟ କରିସାରିଲାଣି, ଅଥେଣ୍ଟିକ୍ ଲାଗୁଛି ମୋତେ ପୁରା। ପୁରା ହୋମ୍ ପ୍ରଡ଼କ୍ଟ, ହୋମ୍ ପୁରା ହୋମ୍ ବେସ୍ ପୁରା ଲାଗୁଛି ପୁରା। ବର୍ତ୍ତମାନ ଆଗକୁ ଯିବା, ଆଗକୁ କହି କହି କହିଛି ବି।
ହଁ, ମୁଁ ଆଭେଲେବଲ୍ ଅଛି, ଆସୁନାହାନ୍ତି।
ଏଇଟା ବର୍ତ୍ତମାନ ଆମର ଯେଉଁ ପନିରର ବର୍ତ୍ତମାନ ଗୋଟେ ଆମର ହେଲା ସେଇଟା ଖାଇଲି।
ଇଭିନିଂରେ ଆସନ୍ତୁ, ସେଇ 7 o'clock ବେଳକୁ ଆସନ୍ତୁ।
ଇଏ ସାଙ୍ଗମାନେ ବହୁତ ୟୁନିକ୍ ଟେଷ୍ଟ ଏଇଟା ରହୁଛି।
ହଁ, ହଉ।
ଏଇଟା ଚିକେନ୍ କଷା ଉପରେ ଖାଇଲେ, ଏଇଟା ଚିକେନ୍ କଷା।
ୱେଲ୍।
ଏଇଟା ଚିକେନ୍ ଲଲିପପ୍। ଚିକେନ୍ ଲଲିପପ୍ର ସାଇଜ୍ ଦେଖନ୍ତୁ, ଅଲମୋଷ୍ଟ 60ରୁ 50, 60 ମାନେ 60 ମିନିମମ୍ ଓଜନ ହେବ ଏଇଟା, ୱେଟ୍ ହେବ ଏଇଟା। 120ରେ 4 ପିସ୍।
ଡାଲମା ହୁଏନି, ଡାଲ ତଡ଼କା ହବ।
ଓଭରଅଲ୍ ସାଙ୍ଗମାନେ ମୁଁ ଗୋଟେ ଗୋଟେ ଟେଷ୍ଟ କଲି, ପୁରା ମୋତେ ହୋମ୍ ବେସିକ୍ରେ ମୋତେ ଅଥେଣ୍ଟିକ୍ ଟେଷ୍ଟ ଲାଗୁଛି ମୋତେ ସାଙ୍ଗମାନେ।
ଆଉ କ'ଣ ଦିଆହବ କି ଭାଇ?
ନା ମୋତେ ସ୍ପାଇସି ଟାଇପ୍ର ଲାଗିଲା ମୋତେ, ନା ମାନେ ଯେମିତି କହନ୍ତିନି ମସଲା ପୋଡ଼ା, ମସଲା ପୋଡ଼ା ତେଲ ଟାଇପ୍ର, ସେଇଟା ମୋତେ ଟୋଟାଲ୍ ଆଦୌ ଲାଗିଲା। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା ଯେ କ'ଣ ମୋତେ ପୋଡ଼ା ତେଲ କ'ଣ ପୁରା ହୋମ୍ ପ୍ରଡ଼କ୍ଟ ପୁରା ଲାଇଟଲି ପୁରା ଲାଗୁଛି ଖାଇବା ପୁରା ସାଙ୍ଗମାନେ।
ଆଉ କ'ଣ ଆକାଉଣ୍ଟ ଦେବ ଦିଆହବ ତାଙ୍କର? ଦିଦି, ଆଉ ଟିକେ ଦେବି କି?
ତ ମୋଷ୍ଟଲି ସାଙ୍ଗମାନେ ଆସିବେ, ଯେମିତି ହେଲେ ବି ଟ୍ରାଏ କରିବେ। ଆଉ ଆପଣ ତ ଟୋଟାଲ୍ ଅଲରେଡ଼ି ମୁଁ ଦେଖେଇଲି ଯେ ବର୍ତ୍ତମାନ ପ୍ରାଇସ୍ କ'ଣ ଥିଲା, କେତେ କ'ଣ ଆଇଟମ୍ ମିଳିଲା।
ହୁଁ, ଛତୁ ତ ହବ, ହାଫ ଗୋଟେ ଛତୁ ତ ଦଶ।
ଲୋକେସନଟା ସାଙ୍ଗମାନେ ମୁଁ କମେଣ୍ଟ ମୋତେ ଆମର ଡେସ୍କ୍ରିପସନ୍ରେ ଲଗେଇ ଦେଇଛି। ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ୱେଟ୍ କରିବା।